ପ୍ରଭୁ ନାରାୟଣ ଗୋସାଇଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଜଳାଶୟରୁ ବାହାରକୁ ଆସିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଙ୍ଗାପୁରରେ ଥିବା ପୁଷ୍କରିଣୀ ଭିତରୁ ପ୍ରଭୁ ନାରାୟଣ ଗୋସାଇଁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଜଳାଶୟରୁ ସ୍ଥଳ ବିଜେ ଆରମ୍ଭ କରିଛନ୍ତି। ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହେବା ସହିତ ଜଳାଶାୟୀ ପ୍ରଭୁ ନାରାୟଣ ଗୋସାଇଁଙ୍କ ପାରମ୍ପରିକ ସ୍ଥଳାସନ ବିଜେ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରଭୁ ଦର୍ଶନ ଦେବା ସହିତ 3 ଦିନ ଧରି ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି। ଯାତ୍ରାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଶୃଙ୍ଖଳିତ ଦର୍ଶନ ଆଦିକୁ ସୁପରିଚାଳନା ଦିଗରେ ଯାତ୍ରା କମିଟି ସଭାପତି ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ଜନସାଧାରଣ ଓ ମଧୁପୁରଗଡ଼ ରାଣୀମା ଅପର୍ଣ୍ଣା ଧୀରସିଂ ଭରଦ୍ୱାଜ ଏବଂ ତାଙ୍କ ସମେତ ରାଜପରିବାର ସଦସ୍ୟ ଏବଂ ଯାତ୍ରା ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ ଓ ସ୍ଥାନୀୟ 8 ପଞ୍ଚାୟତର ଜନସାଧାରଣମାନେ ଯୋଗ ଦେଇଥିଲେ।
ଏଠି ପ୍ରସିଦ୍ଧ ନାରାୟଣ ଗୋସାଇଁ ସବୁ ବର୍ଷ ଭଳି ବିଗତ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ବର୍ତ୍ତମାନ ନାରାୟଣ ଗୋସାଇଁ ଆମ ଅଞ୍ଚଳରେ ସବୁ ବର୍ଷ ଲୋକଙ୍କର ଆଗ୍ରହ ଯେ ବର୍ଷ ତମାମ ପାଣିରେ ରୁହନ୍ତି ଏବଂ କେବଳ ମାତ୍ର 3 ଦିନ ପାଇଁ ପଣା ସଂକ୍ରାନ୍ତି ଦିନ ଆସନ୍ତି ଏବଂ 3 ଦିନ ପରେ ପୁଣି ଆଉଥରେ ପାଣି।
ବର୍ଷ ତମାମ ପ୍ରଭୁ ନାରାୟଣ ଗୋସାଇଁ ମଧୁତୀର୍ଥ ପୁଷ୍କରିଣୀର ଗଭୀର ଜଳ ମଧ୍ୟରେ ଶୟନ କରନ୍ତି। ବର୍ଷକୁ ଥରେ ଜଳରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇ ପୁଣି ଜଳାଶାୟୀ ହୁଅନ୍ତି। ପ୍ରଭୁ ଗୋସାଇଁ ଜଳରୁ ବାହାରି ପାରମ୍ପରିକ ରୀତିନୀତି ଅନୁସାରେ ପୂଜିତ ହେବା ପରେ ପୁଣି ଥରେ ଜଳ ମଧ୍ୟକୁ ବାହୁଡ଼ି ଯାଆନ୍ତି। ଏହି ପର୍ବରେ ଠାକୁରଙ୍କ ବିଭିନ୍ନ ବେଶ, ପହଣ୍ଡି ଯାତ୍ରା, ଜଳକ୍ରୀଡ଼ା, ଯାଗଯଜ୍ଞ, ସମୂହ ବ୍ରତୋପନୟନ ଆଦି ବହୁ ପ୍ରକାର ବେଶଭୂଷାରେ ପ୍ରଭୁ ନାରାୟଣ ଗୋସାଇଁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଉକ୍ତ ଯାତ୍ରାରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗତ ହୋଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ଦୋକାନ ବସିଛି।
କୋଭିଡ ମହାମାରୀ ସକାଶେ 2 ବର୍ଷ ହେଲାଣି ଯାତ୍ରା ବନ୍ଦ ଥିଲା। ଅବଶ୍ୟ ଠାକୁର ପୂଜା ବନ୍ଦ ନଥିଲା। ପ୍ରଶାସନ ତରଫରୁ 144 ଜାରି କରିବା ସକାଶେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ସେଇ ସକାଶେ ହିଁ ଆମେ ରାତ୍ରି କାଳରେ 2 ବର୍ଷ ଠାକୁରଙ୍କୁ ପାଣିରୁ, ମାନେ ଜଳଶୟନରୁ ବାହାର କରିକି ତାଙ୍କୁ ବିଜେ କରେଇଥିଲୁ ମନ୍ଦିରକୁ। ତେଣୁ ଏଇ ବର୍ଷ ଯେତେବେଳେ କୋଭିଡ ଥମିଛି, ତା ତାଣ୍ଡବ ଥମିଛି, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ଯାତ୍ରା ଯେଉଁ ପ୍ରକାର ହେବା କଥା ସେଇ ପ୍ରକାର ହେଇଛି।
ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ। କେବଳ ବିଧି ରକ୍ଷାରେ ପ୍ରଭୁ ଜଳାଶୟରୁ ବାହାରି ମନ୍ଦିର ପ୍ରବେଶ କରିଥିଲେ ଏବଂ 3 ଦିନ ଧରି ମନ୍ଦିରରେ ନୀତିକାନ୍ତି ସାରି ପୁଣି ମଧୁତୀର୍ଥ ଜଳାଶୟରେ ଜଳାଶୟନ କରୁଥିଲେ। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭକ୍ତାବେଗକୁ ଢେର ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ଚଳିତ ବର୍ଷ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।